ନମସ୍କାର, ମୁଇଁ ପଦ୍ମିନୀ ମହାନନ୍ଦ, ମୁଇଁ ବରଗଡ଼ ଡେମ୍ କଲୋନୀରୁ କହୁଥିଲି। ଆଜି ଆମର ଖୁଦୁରୁକୁଣୀ ଓଷାର ସେପ୍ଟେମ୍ବର 3 ତାରିଖରେ ଖୁଦୁରୁକୁଣୀ ଓଷା ଆଜି ପ୍ରଥମ ପାଳି ଆମର ଷ୍ଟାର୍ଟ ହେଇଛି ଆଜି। ତ ସେଥିରେ ଆମର ପଡ଼ାବାସୀରେ ସମସ୍ତେ ସହଯୋଗରେ ଆମେ ଆଜି କଳସ ଯାତ୍ରାଟା ଆରମ୍ଭ କରିଛୁ। ଆଉ ସନ୍ଧ୍ୟାରେ ଆମର କଳସ ଯାତ୍ରାଟା ଆରମ୍ଭ ହେଲା। ଆଉ ଏବେ ଆମ 8ଟାରେ ଆମର ପୂଜାଟା ଷ୍ଟାର୍ଟ ହେବ। ଆଉ ଏଇଟା ପୂଜାଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ ମନସ୍କାମନା ପାଇଁ କରାଯାଏ, ଭାଇମାନଙ୍କର ମାନେ ଦୀର୍ଘାୟୁ ପାଇଁ, ଘରର ମଙ୍ଗଳ ପାଇଁ, ସବୁ ପାଇଁ କରାଯାଏ। ମାନେ ଯେହେତୁ ତପୋଇର ଗୋଟେ ମାନେ ଛୋଟିଆ ଛେଳିଟେ ଥିଲା, ସେ ତା ଛେଳିକୁ ମାନେ ହଜେଇ ଦେଇଥିଲା, ପାଇନଥିଲା। ସେଇଥିପାଇଁ ଗୋଟେ ମାନେ ବନରେ ଗୋଟେ ମାନେ ଏଇ ଖୁଦୁରୁକୁଣୀ ଓଷା କରାଯାଉଥିଲା। ସେ ଯାଇକି ଝିଅମାନଙ୍କ ସାଙ୍ଗରେ ମିଶିକି ସେ ପୂଜା କରିକି ତା ଛେଳିକୁ ପାଇଥିଲା। ସେଇଥିପାଇଁ ତା ଭାଇମାନଙ୍କ ପାଇଁ ମନସ୍କାମନା କରିକି ତା ସାତ ଭାଇ ପାଇଁ ମନ ମାନେ ପୂଜାଟା କରିକି ତା ସାତ ଭାଇକୁ ମତଲବ ମାନେ ତାଙ୍କୁ ପାଇଛି। ଆଉ ଆମେ ବି ଆମ ଭାଇମାନଙ୍କ ମଙ୍ଗଳ ପାଇଁ କରୁଛୁ, ପଡ଼ାବାସୀଙ୍କ ମଙ୍ଗଳ ପାଇଁ କରୁଛୁ। ଆଉ ଏତିକି କହିକି ମୁଁ।
ମାତରସ୍ମାରଙ୍ଗମାମଭୋଜସ୍ୟ ଜନ୍ମଦ आपो जनयदाचन। ओं अपवित्र पवित्रो वा सर्वावस्थां गतो वा। ଟିକେ ସାଇଡ୍ ହେଇଯାଅ। ଧର୍ମାଧିପାଳାଗ୍ରହ ପ୍ରଦ୍ୟୁମ୍ନୋ ନଳକୁବେରୋ ସୁରଗଣା ଚିନ୍ତାମଣି କୌସ୍ତୁଭୋ ଗୋପୀଲାଙ୍ଗଳଧରं।